ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆମ ଓଡ଼ିଶା ପାର୍ଟିର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ପ୍ରାୟ 5:30ରେ ନବୀନ ନିବାସ ଯାଇଥିଲେ ସୌମ୍ୟରଞ୍ଜନ। ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଶେଷକରି ଚିଟ୍ଫଣ୍ଡ, ଓଡ଼ିଆ ଭାଷା, ନିଶା ଓ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ନବୀନଙ୍କ ସହ ଆଲୋଚନା କରିଛନ୍ତି ଆମ ଓଡ଼ିଶା ପାର୍ଟି ସଭାପତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜନୈତିକ ଆଲୋଚନାକୁ ସେ ଅସ୍ୱୀକାର କରିଛନ୍ତି। ପରେ ସୌମ୍ୟରଞ୍ଜନ ପଟ୍ଟନାୟକ କନକ ନ୍ୟୁଜ୍କୁ କହିଛନ୍ତି ଯେ ଏବେ ପ୍ରସଙ୍ଗ ଭିତ୍ତିକ ରାଜନୀତି ପାଇଁ ସମୟ ଆସିଛି।
ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହିଁଥିଲେ ଆମେ ଯେଉଁ ଆନ୍ଦୋଳନରେ ସମ୍ପୃକ୍ତ ଅଛୁ ସେ ଆନ୍ଦୋଳନ ସମ୍ପର୍କରେ କ'ଣ କ'ଣ କରାଯାଇ ପାରିବ। ଭାଷା, ନିଶା, ଚଷା ଏବଂ ଚିଟଫଣ୍ଡ, ଏଇ ଯେଉଁ ଚାରୋଟି ମୁଖ୍ୟ ସମସ୍ୟାକୁ ନେଇ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛୁ, ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ଏ ଆନ୍ଦୋଳନରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ନେତୃମଣ୍ଡଳୀକୁ ଡାକନ୍ତୁ, ତାଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ଆଲୋଚନା କରନ୍ତୁ। ଏଭଳି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟା ଗୁଡ଼ିକ ଆଲୋଚନା ମାଧ୍ୟମରେ ହେଇପାରିବନି। ମୁଁ ମୁଖ୍ୟମନ୍ତ୍ରୀ କହିଛି ମୋ ସହିତ ଆଲୋଚନା କଲେ ଅତ୍ୟନ୍ତ ଧନ୍ୟବାଦ, କିନ୍ତୁ ମୁଁ ଚାହେଁ ଯେ ଆପଣମାନେ ଏଇ ଆନ୍ଦୋଳନ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଡାକି ସେମାନଙ୍କୁ ବିଶ୍ୱାସକୁ ନେଇ ଆଲୋଚନା କଲେ ଅଧିକ ଫଳ ଫଳିବ ଏବଂ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବେ। ମୋର ଆଭିମୁଖ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଭିନ୍ନ। ଦଳ ଏବଂ ନେତା ବା ବ୍ୟକ୍ତିକୁ ନେଇ ରାଜନୀତି ବହୁ ବର୍ଷ ଧରି କରାହେଇଛି। ମୁଁ ଏହା ପୂର୍ବରୁ ବହୁତ ଥର କହିଛି, ସମୟ ଆସିଛି ବର୍ତ୍ତମାନ ଦଳ ବାହାରକୁ ଯାଇ ନେତୃତ୍ୱ କଥା ବିଚାର ନ କରି ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉ। ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିଲାଣି, ଯେଉଁ ପ୍ରସଙ୍ଗକୁ ନେଇ ରାଜନୀତି କଲେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ।